ପୁଣି ଥରେ ରାହୁଲ ଗାନ୍ଧୀ ହେବେ ସଭାପତି। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ଉଠିଲା ଦାବି, ସମର୍ଥନ କଲା ୟୁଥ୍ କଂଗ୍ରେସ। କଂଗ୍ରେସ ପାର୍ଟିରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ନେଇ ଦାବି ଉଠିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲଙ୍କୁ ସଭାପତି କରାଯାଉ ବୋଲି କହିଛନ୍ତି। ମିଳିଥିବା ଖବର ଅନୁଯାୟୀ, ଅଶୋକ ଗେହଲଟଙ୍କ ଏହି ଦାବିକୁ ଯୁବ କଂଗ୍ରେସର ସଭାପତି ଶ୍ରୀନିବାସ ଭିପି ମଧ୍ୟ ସମର୍ଥନ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ପାର୍ଟିକୁ ଏକ ଭର୍ଚୁଆଲ ମିଟିଂ ଡକାଇବା ଉଚିତ ଓ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରାଇବା ଉଚିତ। ରାହୁଲ ଗାନ୍ଧୀ 2017ରେ କଂଗ୍ରେସ ପାର୍ଟିର ସଭାପତି ହୋଇଥିଲେ। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟରେ ନିଜକୁ ଦାୟୀ କରି ନିଜର ଇସ୍ତଫା ଦେଇଥିଲେ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ କରୋନା, ତୈଳ ଦର ଓ ଚୀନ ସହିତ ସୀମା ବିବାଦରେ ଜାରି ଉତ୍ତେଜନାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ବୈଠକର ସୂଚନା ଦେଇ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଏହି ବିଶେଷ ବୈଠକରେ ତିନିଟି ପ୍ରସ୍ତାବ ପାରିତ ହୋଇଛି। କଂଗ୍ରେସ କାର୍ଯ୍ୟକାରୀ କମିଟି 17 ଦିନ ଧରି ସରକାରଙ୍କ ଦ୍ୱାରା ବଢ଼ାଯାଉଥିବା ତୈଳ ଦର ନେଇ ଗଭୀର ଚିନ୍ତା ପ୍ରକାଶ କରିଛି। କଂଗ୍ରେସ ମନେ ପକାଇ ଦେଇଛି ଯେ ଗତ 6 ବର୍ଷରେ 12 ଥର ଉତ୍ପାଦ ଶୁଳ୍କ ବୃଦ୍ଧି କରି ମୋଦି ସରକାର 18 ଲକ୍ଷ କୋଟି ଟଙ୍କା ଆୟ କରିସାରିଛନ୍ତି। ସୁରଜେୱାଲା କହିଛନ୍ତି, ସିଡବ୍ଲ୍ୟୁସି 18 ଲକ୍ଷ କୋଟି ଟଙ୍କାକୁ ସଙ୍କଟର ଏହି ଘଡ଼ିରେ ଦେଶର ଜନତାଙ୍କ ଲାଗି କ'ଣ ପାଇଁ ବ୍ୟବହାର କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। 17 ଦିନରୁ କ୍ରମାଗତ ତୈଳ ଦର ବୃଦ୍ଧି, ମେ 5ରେ ପେଟ୍ରୋଲ ଡିଜେଲ ଉପରେ କ୍ରମଶଃ 10 ଓ 13 ପଇସା ଲିଟର ପ୍ରତି ଉତ୍ପାଦ ଶୁଳ୍କ ବୃଦ୍ଧି କରାଯିବା ସରକାରଙ୍କ ଦୁର୍ଭାବନାକୁ ଦର୍ଶାଉଛି ବୋଲି ସୁରଜେୱାଲା କହିଛନ୍ତି। ଏହା ସହିତ ବୈଠକରେ ମନରେଗା କାର୍ଯ୍ୟ ଦିବସ ବଢ଼ାଯାଇ 200 ଦିନ କରାଯିବା ଉପରେ ଆଲୋଚନା କରାଯାଇଛି।